ଜିଲ୍ଲାପରିଷଦ ପାଇଁ ଲଢିବେ ଲିପିକା। ପିଲାବେଳୁ ରାଜନୀତିରେ ଇଚ୍ଛା ଥିଲା, ଲୋକଙ୍କ ସେବା କରିବା ମୋ ସ୍ୱପ୍ନ, ସେଥିପାଇଁ ରାଜନୀତିକୁ ଓହ୍ଲାଇଛି। ବାପାଙ୍କୁ ଅନୁସରଣ କରି ରାଜନୀତିରେ ପାଦ ଥାପିଛନ୍ତି ଭୁଜବଳଙ୍କର ଡାକ୍ତରୀ ଝିଅ। ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କ ବଡ଼ ଝିଅ ଲିପିକା ମାଝୀ ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲାପରିଷଦ ଜୋନ୍ 2 ପାଇଁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା ସହ ରାଜନୀତିରେ କ୍ୟାରିୟର ଆରମ୍ଭ କରିଛନ୍ତି। ଲିପିକା ଦନ୍ତ ଓ ଗଳା ଚିକିତ୍ସାରେ ପାଠ୍ୟକ୍ରମ ସାରି ଭୁବନେଶ୍ୱରରେ ଏକ କ୍ଲିନିକ୍ କରି ରୋଗୀ ସେବା କରୁଛନ୍ତି। ତେବେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ପାପଡ଼ାହାଣ୍ଡି ଜୋନ୍ 2 ଜିଲ୍ଲାପରିଷଦ ପାଇଁ ନାମାଙ୍କନ ପତ୍ର ଦାଖଲ କରି ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି ଲିପିକା। ପିଲାଟି ଦିନରୁ ବିଧାୟକ ବାପା ଭୁଜବଳଙ୍କ ଲୋକ ସେବାକୁ ଅତି ନିକଟରୁ ଦେଖିଛନ୍ତି କୁହନ୍ତି ଲିପିକା। ସେଇଟା ହିଁ ତାଙ୍କୁ ଲୋକସେବା କରିବାକୁ ଉତ୍ସାହ କରିଥିବା କହିଛନ୍ତି ଲିପିକା। ଡାକ୍ତର ପାଠ୍ୟକ୍ରମ ସାରି ରୋଗୀଙ୍କ ସେବା କରୁଥିବା ବେଳେ ବର୍ତ୍ତମାନ ରାଜନୀତିରେ ପାଦ ଦେଇ ଲୋକଙ୍କ ସେବା କରି ନିଜ ପିଲାଟି ଦିନର ଅଭିଳାଷକୁ ପୂରଣ କରିବେ ବୋଲି କହିଛନ୍ତି ଲିପିକା।
ରାଜନୀତି ତ ମୋର ଛୋଟବେଳଠୁ ଇଚ୍ଛା ଥିଲା, ଯେହେତୁ ବାପା ଥିଲେ ରାଜନୀତିରେ, ତ ସେଥିପାଇଁ ମୋର ଛୋଟବେଳୁ ଇଚ୍ଛା ଥିଲା। ବଟ୍ ଏଇନେ ଯେହେତୁ ମୋତେ ମୌକା ମିଳିଛି ଆଗରୁ, ତ ସେଥିପାଇଁ ମୁଁ ପଛେଇବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ଆସିଛି। ନା, ପ୍ରଫେସନଟା ଛାଡ଼ିବିନି, ସେଟା ତ ଯାହା ହେଲେ ବି ସେଇଟା ବି ଗୋଟେ ସେବା ହେଲା ଲୋକଙ୍କ ପାଇଁ, ଏଇଟା ବି ଗୋଟେ ସେବା। ତ ମୁଁ ଦୁଇଟା ଇଏ କରିବି, କାହିଁକିନା ରାଜନୀତିରେ ଯଦି ଆମେ ଲୋକଙ୍କୁ ଏଇ ମାନେ ସ୍ୱାସ୍ଥ୍ୟ ସେବା ବି ଦେଇପାରିବା, ଦେନ୍ ତାଠୁ ଆଉ ଭଲ ଜିନିଷ କ'ଣ ହେଇପାରିବ? ତ ସେଇ ଜିନିଷଟା ତ ଆମର ଯୋଉ ସ୍ୱାସ୍ଥ୍ୟ ସେବାର ଯୋଉ ସଂସ୍ଥା ଗୁଡ଼ା ରହିଲାଣି, ସେସବୁକୁ ଆଣିବା ଗୋଟେ ଜାଗାକୁ, ଗୋଟେରେ କରିବା। ଲାଇକ୍ ଆମର ସ୍ୱାସ୍ଥ୍ୟ ସେବାକୁ ଆଣିକି ଆମର ଏଠି ଜନସେବାରେ ମିଶ୍ରଣ କଲି ବହୁତ ବଡ଼ ଫାଇଦା ହେଇପାରେ ଆମକୁ, ଲୋକ ବି ଖୁସି ହେବେ, ତାଙ୍କର ବି ମାନେ ସୁସ୍ଥ ଦେହ, ଏଇସବୁ ସବୁ ଭାବିକି ଏଇଟା ଇଏ କରାହଉଛି ଆମର ବି। ଆଉ ମନା ତ କରିଥିଲେ ପ୍ରଥମେ, ଯେହେତୁ ମୁଁ ଗୋଟେ ମାନେ ସ୍ୱାସ୍ଥ୍ୟ ରିଲେଟେଡ୍ ଇଏରୁ ଅଛି, ତ ସେଇଟା ଆମର ଫାର୍ଷ୍ଟ ଇଏ ଥିଲା, ଯେହେତୁ ମୋତେ ପଢ଼େଇଛନ୍ତି ଏତେ ବର୍ଷ। ତ ଏଇନେ ଯଦି ଆଗରୁ ମାନେ ସାମ୍ନା ଆଡ଼ୁ ଆମକୁ ଯଦି କିଛି ଅପରଚୁନିଟି ଆସୁଛି, ଦେନ୍ କେବେ ବି ଆମ ଏଜ୍ର ଲୋକଙ୍କୁ, ଆମ ଏଜ୍ର ପିଲାଙ୍କୁ କେବେ ବି ଅପରଚୁନିଟିକୁ ମାନେ ବାଦ ଦେବା କଥା ନୁହଁ। ସେଟାକୁ ଗ୍ରହଣ କରନ୍ତୁ, ଆଗକୁ ଯାଆନ୍ତୁ। ବାପାଙ୍କୁ ଦେଖିକି ସେଟା ଥିଲା, ମୋର ଇଚ୍ଛା ବି ଥିଲା, ସେଇଟାକୁ ନେଇକି ମୁଁ ବି ଆଗକୁ ବଢୁଛି।
ରାଜନୀତିରେ ପାଦ ଦେଇଥିଲେ ମଧ୍ୟ ନିଜ ରୋଗୀ ସେବା ବୃତ୍ତି ଜାରି ରଖିବେ ବୋଲି କହିଛନ୍ତି। ସେ ସ୍ୱାସ୍ଥ୍ୟ ସେବାରେ ଥିବାରୁ ନିଜ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଜାରି ରଖିବେ। ସ୍ୱାସ୍ଥ୍ୟ ସେବାକୁ ନିଜ ନିର୍ବାଚନୀ ମୁଦ୍ଦା ଭାବେ ଗ୍ରହଣ କରି ଲୋକଙ୍କ ନିକଟକୁ ଯିବେ ବୋଲି କହିଛନ୍ତି ଲିପିକା। ରାଜନୀତିରେ ପାଦ ଦେବା ପାଇଁ ପିତା ଭୁଜବଳଙ୍କ ସମର୍ଥନ ଥିବା ଲିପିକା ପ୍ରକାଶ କରିଛନ୍ତି। ପ୍ରଦୀପ ମାଝୀଙ୍କ ପରେ ଦଳରେ ଯେଉଁ କ୍ଷତି ହୋଇଥିଲା, ଏହା କଂଗ୍ରେସର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ଚର୍ଚ୍ଚା ହେଉଛି। ଅନେକ ନେତା ହାତ ଛାଡ଼ୁଥିବା ବେଳେ ପ୍ରକୃତ କଂଗ୍ରେସ ପ୍ରେମୀମାନେ ଦଳକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିବା ପ୍ରକାଶ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ।
ଲିପିକା ମାଝୀକୁ ପ୍ରୋଜେକ୍ଟ କରାହେଇନାହିଁ, ସେ ଗୋଟେ କଂଗ୍ରେସ ପରିବାରର ଝିଅ। କଂଗ୍ରେସର ପରିସ୍ଥିତି ଖରାପ ହେଲା ବେଳେ କଂଗ୍ରେସ ପରିବାରର ସମସ୍ତେ ସାଥୀ ଦିଅନ୍ତି, ମା, ଝିଅ, ପୁଅ। ଇଏ ହେଉଛି ଇଏ ଜାତିର, ଇଏ ଦଳର ଗୋଟେ ଧର୍ମ। ଯେତେବେଳେ କଂଗ୍ରେସ ଡିବାକେଲ ହେଇଛି, ଅରିଜିନାଲ କଂଗ୍ରେସ ପରିବାର ଲୋକମାନେ ଆସିକିରି ନିଜ ଉପରେ ବୋଝ ନେଇଛନ୍ତି। ମୁଁ ଧନ୍ୟବାଦ ଦେବି ସେ ଝିଅକୁ, ଜଣେ ଡକ୍ଟର ପାଠ ପଢ଼ି ଜଣେ ସ୍ପେଶାଲିଷ୍ଟ ହେଇ ସିଏ ଆଜି ତାର ବାପାର ଇଏ ସମୟରେ, କଂଗ୍ରେସର ଦୁର୍ଦିନ ସମୟରେ ସେ ସାଥୀ ଦେବାକୁ ଆସିଛି। କାରଣ ବାପା ସଦାବେଳେ ଝିଅର, ଝିଅ ସଦାବେଳେ ବାପାର। ଏଇଟା ପ୍ରମାଣ ହେଇଛି ଯେ ସେ ଲଡ଼କି ହୁଁ ଲଡ଼ ସକ୍ତି ହୁଁ, ସେ ଆୱାଜ ଦେଇକିରି ସିଏ ଆଜି ମଇଦାନରେ ଓହ୍ଲେଇବ ଏବଂ ଆମର ବିଜୟ ସୁନିଶ୍ଚିତ।